ବିଜେପି ସବୁବେଳେ ପ୍ରୋ, ବିଜେଡି କର୍ପୋରେଟ ସପକ୍ଷବାଦୀ ନୀତି ସବୁବେଳେ ଆଣିଥାଏ। ମାଇନ୍ସ ମିନେରାଲ୍ସ ଯେଉଁ ହିସାବରେ ଚୋରି ହେଉଥିଲା, ଦୁର୍ନୀତି ହେଉଥିଲା, ଆପଣ ଦେଖିବେ, ଆପଣମାନେ ଅନ୍ୟ ରାଜ୍ୟରେ ମଧ୍ୟ ଦେଖନ୍ତୁ, ଯେଉଁଠି ବିଜେପି ଅଛି ସେଠି କିଭଳି ଭାବରେ ଅମ୍ବାନୀ, ଆଦାନୀ, ଡାଲମିଆ, ସିଙ୍ଘାନିଆ, ଭୂଷଣ, ଏଇ ଯେଉଁ କିଛି ହାତଗଣତି କର୍ପୋରେଟ୍ସ ରହିଲେ, ତାଙ୍କ ସପକ୍ଷରେ ହିଁ ସବୁବେଳେ ସେ ନୀତି ଆଣିଛନ୍ତି, ତାଙ୍କ ହାତରେ ହିଁ ସବୁକିଛି ସମର୍ପଣ କରିଦେଇଛନ୍ତି। ତେଣୁ ଆଦିବାସୀ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବା, ସିଏ ଯେଉଁ କନଷ୍ଟିଚୁଏନ୍ସିରୁ ଆସୁଛନ୍ତି ସେଇଟା ଗୋଟେ ମାଇନ୍ସ ଏରିଆ ଏବଂ ଓଡ଼ିଶା ଯେହେତୁ ଖଣି ପ୍ରବଣ ରାଜ୍ୟ, ଏଠି ଯେତିକି ଜଙ୍ଗଲ ସମ୍ପଦ, ଖଣି ସମ୍ପଦ ଅଛି ଅନ୍ୟ କୌଣସି ରାଜ୍ୟରେ ନାହିଁ। ଓଡ଼ିଶାରେ 97% କ୍ରୋମାଇଟ୍ ଅଛି, ଲୁହାପଥର, ବକ୍ସାଇଟ୍। ଏଠି ଯେଉଁ ବକ୍ସାଇଟ୍ ମିଳେ ଅନ୍ୟ ରାଜ୍ୟରେ ମିଳିବା ବଡ଼ ମୁସ୍କିଲ। ତେଣୁ ଏଠି ନଜର ରହିଛି କର୍ପୋରେଟ୍ ମାନଙ୍କର ଯେ ଆମେ ଏଠୁ କେମିତି ଲୁଟ୍ କରିପାରିବୁ। ତେଣୁ ବିଜେପି ଯେଉଁମାନଙ୍କ ପଇସାରେ, ବିଜେଡି ବି ତାଙ୍କ ପଇସାରେ ଲଢ଼ିଛି, ନୋ ଡାଉଟ୍, କିନ୍ତୁ ସେମାନେ ଚାହିଁଲେ ଯେ ଏଥର ବିଜେପି ଆସୁ, କାରଣ ବିଜେପି ଆସିଲେ ସେମାନଙ୍କୁ ଅଧିକା ଫାଇଦା ଦେଇପାରିବ। ତାଙ୍କ ପଇସାରେ ବିଜେପି ବି ଇଲେକ୍ସନ ଲଢ଼ିଲା ଏବଂ ସେମାନେ ଆସିଲା ପରେ ଆପଣ ଦେଖନ୍ତୁ ଯେ ଆମ ପିଲା ସେ ମାଇନ୍ସ ମିନେରାଲ୍ସରେ କେତେ ଚାକିରି ପାଉଛନ୍ତି, ଲୋକାଲ ପିଲା। ଦାଦନ ସମସ୍ୟା କମୁଛି ନା ନାହିଁ, ନା ସେଇ ଦାଦନ ସେମିତି ଚାଲିଥିବ ଆଉ ଆମର ଏଠୁ ମାଇନ୍ସ ମିନେରାଲ୍ସ ଲୁଟ୍ ଚାଲିଥିବ? ତେଣୁ ନୋ ଡାଉଟ୍, ବିଜେଡି ଯେହେତୁ ରିଜନାଲ ପାର୍ଟି, ତାର କୌଣସି ଆଦର୍ଶ ନଥିଲା, ସୋ ଗୋଟେ ଅପରଚୁନିଷ୍ଟ ପାର୍ଟି ହିସାବରେ ସେ ତାର ସୁବିଧା ଦେଖିକି ମୋଡ଼ ଏପଟ ସେପଟ କରିଛି। ଯେହେତୁ ବିଜେପିର ଗୋଟେ ଆଇଡିଓଲୋଜି ଅଛି, ଆରଏସ୍ଏସ୍ର ଆଇଡିଓଲୋଜି, ସେମାନେ ତାଙ୍କ ଆଇଡିଓଲୋଜି ନେଇ କାମ କରୁଛନ୍ତି ଏବଂ ସବୁଥିରେ ଯେହେତୁ ସେମାନେ ଗୋଟେ ସେଣ୍ଟ୍ରାଲ ନ୍ୟାସନାଲ ପାର୍ଟି, ସେମାନେ ସେଇ ଅନୁସାରେ ବିଜେଡିଠୁ ସବୁଥିରେ ଦୁଇ ପାଦ ଆଗରେ। ଏମାନେ ଅନଅର୍ଗାନାଇଜଡ ଲୁଟ୍ କରୁଥିଲେ ବିଜେଡି, ଏମାନେ ଅର୍ଗାନାଇଜଡ ଲୁଟ୍ କରିବେ। ବିଜେଡିରେ ଅନଅର୍ଗାନାଇଜଡ ଗୁଣ୍ଡା ଥିଲେ, ବିଜେପିରେ ଅର୍ଗାନାଇଜଡ ଗୁଣ୍ଡା ଅଛନ୍ତି। ମୋ ବସ୍ଟା ମୋ ବସ୍। ଆପଣ ସବୁଜ ରଙ୍ଗ ଲଗେଇଲେ ଯାହା, ଆପଣ ଗେରୁଆ ରଙ୍ଗ ଲଗେଇଲେ ତାହା। ତା ଦେହରେ କିଛି ଗୋଟେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ବା ମାନେ କିଛି ଗୋଟେ କଲର ଇଫେକ୍ଟ ତ କିଛି ରହୁନାହିଁ। କଥା ହେଉଛି ଯେ ସେମାନେ ୟୁପିରେ ଯେତେବେଳେ ଆସିଲେ ବି ସରକାରରେ, ସବୁ ଗେରୁଆ ରଙ୍ଗ କରିଦେଲେ। ଗେରୁଆ ରଙ୍ଗ ସାହସର ପ୍ରତୀକ। ଗେରୁଆ ରଙ୍ଗ କାହା ବାପାର ଜାଗିର ନୁହଁ। ସେ ରଙ୍ଗ ଆମେ ସବୁ ରଙ୍ଗକୁ ଭଲ ପାଉ। କଥା ସେଠି ନୁହଁ। କଥା ହେଉଛି ଯେ ଆପଣ ଆଉ ଅଧିକା ବସ୍ ଚଲାଉନାହାନ୍ତି। ଯେଉଁ ଜାଗାରେ ଧରାଯାଉ ଆମ ଘର ହେଉଛି କିଶୋରନଗର, କନ୍ଦରପୁରରୁ କିଶୋରନଗର ଯାଏଁ ଚାଲିବାକୁ ବା କଟକରୁ କିଶୋରନଗରରୁ ବସ୍ ଚାଲିବା ପାଇଁ ଆପଣ ନୂଆ ବସ୍ ଚଲାଉନାହାନ୍ତି। ନୂଆ ବସ୍ ଆପଣ ଚଲେଇବେନି, ନୂଆ କଲେଜ ୟୁନିଭର୍ସିଟି ତିଆରି କରିବେନି। ଯେଉଁ ୟୁନିଭର୍ସିଟି କଲେଜ ତିଆରି ହେଇଛି, ଯେମିତି ସିଏ ସବୁଜ ରଙ୍ଗ ମାରି ମାରିକି ଗଲେ, ଇଏ ସେମିତି ଗେରୁଆ ରଙ୍ଗ ମାରି ଦେଇକି ଯିବେ। ସେଥିରେ କ୍ୱାଲିଟିରେ କିଛି ପରିବର୍ତ୍ତନ ହେବ କି? ସେଥିରେ ଲୋକଙ୍କର ସୁବିଧା କିଛି ବଢ଼ିଯିବ କି? ତେଣୁ ଏସବୁ କେବଳ କ'ଣ ବୃଥା ରାଜନୀତି। ଏଥିରେ ଲୋକଙ୍କୁ କିଛି ମିଳିବାର ନାହିଁ। ଇଏ କେବଳ ତାଙ୍କ ଦଳୀୟ ପ୍ରଚାର ପ୍ରସାର ଆଉ ତାଙ୍କ ଆଇଡିଓଲୋଜିକାଲ ଇଏର।